ଇରାନ ଓ ଆମେରିକା ଲଢ଼େଇ ଯୋଗୁଁ ମଧ୍ୟପ୍ରାଚ୍ୟରେ ବଢ଼ିଯାଇଛି ଉତ୍ତେଜନା। ଆଉ ଏକ ଯୁଦ୍ଧର ଆଶଙ୍କା କରିଛନ୍ତି ମଧ୍ୟପ୍ରାଚ୍ୟର ଦେଶ। ଇରାନୀ କମାଣ୍ଡରକୁ ଆମେରିକା ମାରିବା ପରେ ପ୍ରତିଶୋଧ ପରାୟଣ ହୋଇ ଇରାନ ଗତକାଲି ଇରାକର ରାଜଧାନୀ ବାଗଦାଦରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ କରିବା ପରେ ଏହି ଆଶଙ୍କା ଆହୁରି ବଢ଼ିଯାଇଛି। ସ୍ଥାନୀୟ ସୁରକ୍ଷାକର୍ମୀ ଦେଇଥିବା ସୂଚନା ଅନୁସାରେ ବାଗଦାଦର ଗ୍ରୀନ୍ ଜୋନ୍ ପରିଧି ଭିତରେ ଥିବା ଏହି ଦୂତାବାସ ଉପରେ ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣରେ ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ପ୍ରାଣ ହରାଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ବଡ଼ କଥା ହେଉଛି, ଏହି ଆକ୍ରମଣ ପରେ ଆମେରିକା ଆକାଶରେ ଯୁଦ୍ଧ ବିମାନର ଗତିବିଧି ବଢ଼ିଯାଇଛି। ଅନ୍ୟପଟେ ମସଜିଦ୍ ଉପରେ ଲାଲ ପତାକା ଉଡ଼ାଇ ଆମେରିକା ବିରୋଧରେ ଯୁଦ୍ଧର ଇସାରା ଦେଇଛି ଇରାନ। ସୁଲେମାନିଙ୍କ ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିବା ଇରାନ ଖୋଲାଖୋଲି ନହେଲେ ବି ଯୁଦ୍ଧ ପାଇଁ ଏକ ପ୍ରକାର ଇସାରା ଦେଇଛି। ସ୍ଥାନୀୟ ଏକ ମସଜିଦରେ ଲାଲ ପତାକା ଉଡ଼ାଇ ଏଭଳି ଏକ ଇସାରା ଦେଇଛି। ଆନ୍ତର୍ଜାତିକ ଗଣମାଧ୍ୟମ ଏହାକୁ ଇରାନର ଯୁଦ୍ଧ ଘୋଷଣା ବୋଲି ଆକଳନ କରୁଛନ୍ତି, ଯାହା ସାରା ଦୁନିଆ ପାଇଁ ଏକ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଆମେରିକା ଆକ୍ରମଣରେ ଇରାନର କମାଣ୍ଡର କାସିମ ସୁଲେମାନିର ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଏହାପରେ ଟ୍ରମ୍ପ ବି ଚେତାବନୀ ଦେଇଛନ୍ତି। ଏଭଳି ପରିସ୍ଥିତିରେ ସକ୍ରିୟ ହୋଇଛି ୟୁରୋପୀୟ ସଂଘ। ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ପାଇଁ ଅପିଲ କରିଛି ସଂଘ। ୟୁରୋପୀୟ ସଂଘର ବୈଦେଶିକ ନୀତି ପ୍ରମୁଖ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଅପିଲ କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀଙ୍କୁ ବ୍ରସେଲ୍ସରେ ସାକ୍ଷାତ କରିବା ପରେ ଏନେଇ ୟୁରୋପୀୟ ସଂଘର ବୈଦେଶିକ ନୀତି ପ୍ରମୁଖ ଟ୍ୱିଟ୍ କରି ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଅପିଲ କରିଛନ୍ତି। ୟୁରୋପୀୟ ସଂଘର ବୈଦେଶିକ ନୀତି ପ୍ରମୁଖ ଦୁଇ ଦେଶ ମଧ୍ୟରେ ଶାନ୍ତି ଅପିଲ କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀଙ୍କୁ ବ୍ରସେଲ୍ସରେ ସାକ୍ଷାତ କରିବା ପରେ ଏନେଇ ୟୁରୋପୀୟ ସଂଘର ବୈଦେଶିକ ନୀତି ପ୍ରମୁଖ ଟ୍ୱିଟ୍ କରି ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଅପିଲ କରିଛନ୍ତି। ଇରାନ ଜାତିସଂଘ ସୁରକ୍ଷା ସଦସ୍ୟ ରାଷ୍ଟ୍ର ମଧ୍ୟରେ ହୋଇଥିବା ଆଣବିକ ଚୁକ୍ତି ପାଳନ କରିବାକୁ ବି ପରାମର୍ଶ ଦେଇଛନ୍ତି। ସୁରକ୍ଷା ପରିଷଦରେ ବ୍ରିଟେନ, ଫ୍ରାନ୍ସ, ଚୀନ, ରୁଷ ଓ ଆମେରିକା ଭଳି ଦେଶ ଅଛନ୍ତି। ଏହି ଚୁକ୍ତିରେ ଇରାନକୁ ଆଣବିକ ଅସ୍ତ୍ରଶସ୍ତ୍ର ରଖିବା ଉପରେ ଜାରି କଟକଣାକୁ କୋହଳ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। 2015ରେ ଏହି ପ୍ରସ୍ତାବ ଆଗକୁ ବଢ଼ିଥିଲା। ତେବେ 2018ରେ ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଏହାକୁ ପ୍ରସ୍ତାବକୁ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ଇରାନ ଉପରେ ଅନେକ ପ୍ରତିବନ୍ଧକ ଲଗାଇଥିଲେ। ସେପଟେ ଚୀନର ବୈଦେଶିକ ମନ୍ତ୍ରୀ ୱାଶିଂଟନକୁ ପରାମର୍ଶ ଦେଇ କହିଛନ୍ତି, ଆମେରିକା ଏହାର ସୈନ୍ୟ ଶକ୍ତି ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଏନେଇ ସେ ରୁଷର ବୈଦେଶିକ ମନ୍ତ୍ରୀ ସହ କଥା ହୋଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ରୁଷ ଓ ତୁର୍କୀର ରାଷ୍ଟ୍ରପତିଙ୍କ ସହ ପୃଥକ ପୃଥକ ଆଲୋଚନା କରିଛନ୍ତି। ବ୍ରିଟେନର ବୈଦେଶିକ ଦୂତ ବି ଉଭୟ ଦେଶ ଶାନ୍ତି ରଖିବାକୁ ଅପିଲ କରିଛନ୍ତି। ସେ କହିଛନ୍ତି, ସଂଘର୍ଷ କାହାର ହିତରେ ନାହିଁ। ସେପଟେ ସିରିଆ ଘଟଣା ପାଇଁ ଆମେରିକାକୁ ଦାୟୀ କରି ନିନ୍ଦା କରିଛି।